ସୀମା ଟପିଲା ନିର୍ଯାତନା। ମୋ ଝିଅକୁ ମାରିଦେଲେ ଶାଶୁଘର ଲୋକେ। ଅଭିଯୋଗ ଆଣି ବାପା କହିଲେ ସାଂଘାତିକ କଥା। 1 ଲକ୍ଷ ଟଙ୍କା ପାଇଁ ଶାଶୁଘର ଲୋକେ ଆମ ଝିଅକୁ ମାରିଦେଇଛନ୍ତି ବୋଲି ବାପଘର ଲୋକେ ଅଭିଯୋଗ ଆଣି କହିଛନ୍ତି। ଏନେଇ ମୃତ ଝିଅଙ୍କ ବାପା କେସିଙ୍ଗା ଥାନାରେ ଗୁରୁବାର ଲିଖିତ ଅଭିଯୋଗ କରିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। କିଛି ମାସ ଭଲରେ ସ୍ୱାମୀ ସ୍ତ୍ରୀ ରହି ଆସୁଥିଲେ, କିନ୍ତୁ ହଠାତ୍ ଜଗନ୍ନାଥଙ୍କ ପରିବାରର ବାପା, ମା, ନଣନ୍ଦ, ବୋହୂ ଉପରେ 1 ଲକ୍ଷ ଟଙ୍କା ଆଣିବା ପାଇଁ ଦାବି କରିବା ସହ ଯୌତୁକ ଦାବି କରି ନିର୍ଯାତନା ଦେଇ ଶାରୀରିକ କଷ୍ଟ ଦେଉଥିଲେ। ଗତ 6 ତାରିଖରୁ କ୍ଷୀରବତୀଙ୍କୁ ଖାଇବା ପିଇବାକୁ ଦେଇନଥିଲେ। କ୍ଷୀରବତୀ ବାପା କୌତୁକଙ୍କୁ ଫୋନ କରିବାରୁ ବୁଧବାର ଝିଅକୁ ଦେଖିବାକୁ ଆସିଥିଲେ ବାପା। ଝିଅର ବାପା ନିଜ ସମ୍ପର୍କୀୟ ଘର ସିରୁଲ ଗ୍ରାମକୁ ଯାଇଥିଲେ। ବୁଧବାର ରାତିରେ କୌତୁକଙ୍କ ସମୁଦି ରୋମାଞ୍ଚଳ ଫୋନ କରି କହିଲେ ଯେ ତୁମ ଝିଅ ବିଷ ପିଇଛି, କେସିଙ୍ଗା ହସ୍ପିଟାଲକୁ ନେଉଛୁ, ତୁମେ ଆସ ବୋଲି ଫୋନ କରିଥିଲେ। ଖବର ପାଇ ଝିଅର ବାପା ହସ୍ପିଟାଲ ପହଞ୍ଚିଲେ। ଝିଅ ଚିକିତ୍ସାଧୀନ ଅବସ୍ଥାରେ କହିଥିଲେ ଯେ ବାପା, ମୋତେ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ମୋ ପାଟିରେ ଜବରଦସ୍ତି ବିଷ ପିଆଇ ଦେଇଛନ୍ତି। ଅତି ସଙ୍କଟାପନ୍ନ ଦେଖାଦେବାରୁ ଭବାନୀପାଟଣାକୁ ରେଫର କରାଯାଇଛି, କିନ୍ତୁ ଭବାନୀପାଟଣା ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଝିଅର ବାପା କୌତୁକ ସାହୁ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭମରମାଲ ଗ୍ରାମରେ ଶାଶୁଘର ଆଗରେ ମୃତଦେହ ରଖି ମୃତ ମହିଳାଙ୍କ ବାପଘର ଲୋକେ ଶୁକ୍ରବାର ଆନ୍ଦୋଳନ କରିଥିଲେ। ସୂଚନା ଅନୁସାରେ ଏମ୍ ରାମପୁର ଥାନା ବାଞ୍ଜିପଦର ସ୍ଥାପନାର ଗ୍ରାମର କୌତୁକ ସାହୁଙ୍କ ଝିଅ କ୍ଷୀରବତୀ ଗତ 2023 ମାର୍ଚ୍ଚ 13 ତାରିଖରେ କେସିଙ୍ଗା ଥାନା ଭମରମାଲ ଗ୍ରାମର ରୋମାଞ୍ଚଳ ସାହୁଙ୍କ ପୁଅ ଜଗନ୍ନାଥ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 1 ବର୍ଷର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ଏପରି ସ୍ଥଳେ ଗତ ବୁଧବାର କ୍ଷୀରବତୀ ଦେହରେ ବିଷ ଥିବାରୁ ଅତି ସଙ୍କଟାପନ୍ନ ଅବସ୍ଥାରେ ପ୍ରାଥମିକ ଚିକିତ୍ସା ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅତି ଗୁରୁତର ହେବାରୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅକୁ ଶାଶୁଘର ଲୋକେ ବିଷ ଦେଇ ମାରିଥିବା ନେଇ ଗୁରୁବାର କୌତୁକ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା କେସ୍ ନମ୍ବର 448/2025 ରୁଜୁ କରିଛି। ମୃତଦେହ ଭରମାଲ ଗ୍ରାମରେ ପହଞ୍ଚିବା ପରେ କୌତୁକଙ୍କ ସହ ପରିବାରବର୍ଗ ମୃତଦେହ ନେବାକୁ ଜିଦ୍ କରିଥିଲେ। ଉତ୍ତେଜନା ଦେଖି ପୋଲିସ ମୃତଦେହ ଥାନାକୁ ନେଇଥିଲା। ବୁଝାସୁଝା ପରେ ରାତିରେ କେସିଙ୍ଗା ଥାନାରୁ ପୁଣି ଭମରମାଲ ଗ୍ରାମକୁ ମୃତଦେହ ଅଣାଯାଇଥିଲା। ସେଠାରେ କୌତୁକଙ୍କ ପରିବାର ଲୋକେ ଘଟଣାରେ ସମ୍ପୃକ୍ତ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଗିରଫ ସହ ଯୌତୁକ ସାମଗ୍ରୀ ଫେରାଇବା ଦାବି କରି ଶାଶୁଘର ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ଏହା ଦେଖି ଶାଶୁଘର ଲୋକେ ତାଲା ଦେଇ କୁଆଡ଼େ ଫେରାର ହୋଇଯାଇଥିଲେ। ଶୁକ୍ରବାର କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଆଇଆଇସି ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ ପୋଲିସ ଫୋର୍ସ ଆସି ଘରର ତାଲା ଭାଙ୍ଗି ଯୌତୁକ ସାମଗ୍ରୀ ବାହାର କରି କୌତୁକଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଏହା ସହ ଜଗନ୍ନାଥଙ୍କ ପୋଲିସ ଗିରଫ କରିଛି। ପରେ ଅପରାହ୍ନରେ ମୃତଦେହ ଦାହ ସମ୍ପୂର୍ଣ୍ଣ ହେବା ପରେ ଜଗନ୍ନାଥଙ୍କୁ ଗତକାଲି କୋର୍ଟଚାଲାଣ କରାଯାଇଛି। ଦଫା 80/123 2023 3 5 RW section 4 DP ଆକ୍ଟରେ କୋର୍ଟ ଚାଲାଣ କରିଥିବା ଆଇଆଇସି ବିଶ୍ୱାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦବାଲସୁ ଟିଭି।